ଦେଶୀ ମଦର ସାର୍ ଚାହିଦା ଅଧିକା ନା ବିଦେଶୀ ମଦର?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଯିଏ କନଜ୍ୟୁମରର ପେଇଂ କାପାସିଟି ଉପରେ, କିଏ କେତେ ଆଫୋର୍ଡ କରିପାରିବ। ଆମର ଦେଶୀ ଲିକର 100 ମିଲିଲିଟର ପାଉଚଟା 30 ଟଙ୍କାଠୁ ଆରମ୍ଭ କରିକି 30,000 ଟଙ୍କାର ବିଦେଶୀ ମଦ ବି ଆଭେଲେବଲ୍ ଅଛି। ତେଣୁ ଡିପେଣ୍ଡ କରୁଛି କାହାର କେତେ ପେଇଂ କାପାସିଟି ଅଛି, କିଏ କେତେ ଆଫୋର୍ଡ କରିପାରିବ। କିନ୍ତୁ ଆମର ପ୍ରାଇମେରିଲି ଗାଁ ଗହଳିରେ ମହୁଲି ମଦ ଏବଂ ଦେଶୀ ମଦ, ଆସ୍କା 40 ଯେଉଁଟା କହୁଛେ ଦେଶୀ ମଦ, ଏଇ ଦୁଇଟାର ବହୁଳ ପ୍ରଚଳନ ଅଛି। ସେଇଥିରୁ ସରକାରଙ୍କର ରାଜସ୍ୱ ବେଶୀ ପାଆନ୍ତି ନାହିଁ। ସରକାର ରାଜସ୍ୱ ବେଶୀ ପାଆନ୍ତି ଆମର ବିଦେଶୀ ମଦ। ତେଣୁ ବିଦେଶୀ ମଦଟା ସହର ଏରିଆରେ ବେଶୀ ତାର ପ୍ରଚଳନ ଅଛି।
ବିଦେଶୀ ମଦକୁ ସାର୍ ବିକିବା ପାଇଁକି, ରାଜସ୍ୱ ବଢ଼ାଇବା ପାଇଁକି ଗୋଟେ ଫୋର୍ସ ୟୁଜ୍ କରାଯାଏ କି ସାର୍?
ମାନେ ଫୋର୍ସ ବୋଲି କୁହାଯିବ ନାହିଁ।
ଯେଉଁଥିପାଇଁ ଅଫିସରମାନଙ୍କୁ ଲଗାଯାଏ ଆଉ ଯେଉଁଥିପାଇଁ ସେଠୁ ଯଦି ଅଧିକ ରାଜସ୍ୱ ମିଳେ, ସେଥିପାଇଁ ଗୋଟେ ପ୍ରାୟୋରିଟି ଦିଆଯାଏ। କିନ୍ତୁ ସରକାର ଏଠି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଯେ ମଦ ମୃତ୍ୟୁକୁ ବନ୍ଦ କରିଦେବା ବୋଲି।
ନାଇଁ, ଦେଖନ୍ତୁ, ଯଦି ବିଦେଶୀ ମଦ କଥା କୁହାଯିବ, ତାର ଯେଉଁଠି ଯେତିକି ଚାହିଦା ଅଛି ସେଇ ଅନୁସାରେ ଦୋକାନ ଖୋଲାଯାଏ ଏବଂ ଦୋକାନର ସେଇ ଅନୁସାରେ ଏମ୍ଜିକ୍ୟୁଟା ଫିକ୍ସ କରାଯାଏ। କିନ୍ତୁ ଦେଶୀ ମଦ ଆଉ ମହୁଲି ମଦ, ତା ଉପରେ କୌଣସି ଏମ୍ଜିକ୍ୟୁ ନାହିଁ। ତେଣୁ ତା ଅର୍ଥ ସରକାର ଗାଁ ଗହଳିରେ ଦେଶୀ ମଦଟା ଲୋକ ପିଅନ୍ତୁ, ବେଶୀ ବେଶୀ ପିଅନ୍ତୁ, ସେଟା କେବେ ସରକାର ଚାହାନ୍ତି ନାହିଁ।
ସାର୍, ମଦ ମୃତ୍ୟୁକୁ କେମିତି ବନ୍ଦ କରିହେବ? କିଛି ଷ୍ଟ୍ରାଟେଜି ସାର୍ ତିଆରି କରିଛନ୍ତି?
ମଦ ମୃତ୍ୟୁର ଯେଉଁ ବିଭିନ୍ନ ଦିଗ ଅଛି, ଗୋଟେ ହେଉଛି ଯେଉଁଠି ଇଲିଗାଲ ମଦ ତିଆରି ଚାଲୁଛି, ଆଉ କିଛି ଯେଉଁଠି ଇଲିଗାଲ ମଦ ତିଆରି କରିକି ତାକୁ ବେଶୀ ନିଶାସକ୍ତ କରିବା ପାଇଁ, ତାକୁ ସେଠୁ ଯେମିତି ବେଶୀ ନିଶା ବାହାରିବ ସେଠି କରିବା ପାଇଁ ସେଠି କିଛି ଜିନିଷ ତା ଦେହରେ ଆଡ଼୍ କରନ୍ତି, ଯେଉଁଟାକି ରିସେଣ୍ଟ ମଦ ମୃତ୍ୟୁରେ ଆମର ଯାହା ଇନଭେଷ୍ଟିଗେସନ୍ ବାହାରିଛି, ପୋଲିସ ବିଭାଗ ତରଫରୁ ତାର ତଦନ୍ତ କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ସେଇ ମହୁଲି ମଦ ଯେଉଁ ତିଆରି ହେଇକି ବିଭିନ୍ନ ଜାଗାକୁ ଇଲିଗାଲି ବିକ୍ରୟ ମାନେ ପଠାଯାଇଥିଲା ବିକ୍ରୟ କରିବା ପାଇଁ, ସେଥିରେ କୌଣସି ବିଷାକ୍ତ ଦ୍ରବ୍ୟ ନଥିଲା। କିନ୍ତୁ ସେଠି ସେଲିଂ ପଏଣ୍ଟରେ ଯିଏ ନିଜେ ସେଲ୍ କରୁଛି, ସିଏ ସେଇଟାକୁ ଯେମିତି ସେଥିରୁ ବେଶୀ ନିଶା ହେବ, ସେଇଥିପାଇଁ ସିଏ କୌଣସି ଜଙ୍ଗଲୀ ଚେରିମୂଳ, କେଉଁ ଗଛର ଚେରିମୂଳର ରସଟା ତା ଦେହରେ ମିଶେଇଛି, ଯେଉଁଟାକି ହୁଏତ ପରିମାଣ ଅଧିକ ହେବାରୁ ସେଇଟା ବିଷ ପ୍ରକ୍ରିୟା ସୃଷ୍ଟି କରିଛି।